ହେବି? ଇଏ କେବଳ ପରିବାର ଭିତରର କଥା। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ପୁଅର ସମ୍ପର୍କ, ତା ଭିତରେ ନିଜକୁ ବାଲାନ୍ସ କରିପାରିନଥିଲେ ଆଇନଜୀବୀ ଜଣକ। ହୁଏତ ଏଥିପାଇଁ ସେ ମାନସିକ ଭାବେ ଚାପରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ ଏବଂ ହସ୍ପିଟାଲ ମଧ୍ୟ ଯାଇଛନ୍ତି, ମେଡିସିନ ବି ଖାଉଥିଲେ। କିନ୍ତୁ 15 ଦିନ ହେବ ସେ ମେଡିସିନ ବନ୍ଦ କରିଦେଇଥିଲେ, ଚାପଗ୍ରସ୍ତ ଅବସ୍ଥାରେ ଥିଲେ। ଗତକାଲି ରାତିରେ ଛାତ ଉପରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଆଇନଜୀବୀ ଜଣକ। କିନ୍ତୁ ବଡ଼ କଥା ହେଉଛି, କାହିଁକି ଏ ସମସ୍ୟା? ପରିବାର ଭିତରେ ମାଙ୍କ ସହିତ ରହୁଥିଲେ, ନିଜ ସ୍ତ୍ରୀ ତାଙ୍କ ସହିତ ରହୁଥିଲେ, କିନ୍ତୁ ଅନେକ ସମୟରେ ସେ କୁହନ୍ତି କି ମୁଁ କାହାର ହେବି, ମାର ନା ସ୍ତ୍ରୀର? ଏଭଳି ପରିସ୍ଥିତି ଭିତରେ ସେ ହୁଏତ ବାଲାନ୍ସ କରିପାରି ନାହାନ୍ତି, ମାନସିକ ଚାପରେ ରହୁଥିଲେ ଏବଂ ଗତକାଲି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀରେ ଯେଉଁ ଘଟଣାଟି ଘଟିଛି, ଆଇନଜୀବୀ ଜଣକ ଆତ୍ମଦାହ କରିଛନ୍ତି, ସେ ଘଟଣାରେ ଧୀରେ ଧୀରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ପାଣ୍ଡରାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେହରେ ନିଆଁ ଲାଗିବା ଦ୍ୱାରା ଜଳି ଯାଇଛନ୍ତି ଯୁବ ଆଇନଜୀବୀ ଦୀପକ ସାହୁ। ଦୀପକଙ୍କର ବୟସ ପାଖାପାଖି 46 ବର୍ଷ ହେବ ଏବଂ ସିଭିଲ ଲୟର ଭାବରେ ସେ ସ୍ଥାନୀୟ ଅଞ୍ଚଳରେ ଭଲ ଭାବରେ ଜଣାଶୁଣା ଥିଲେ। ପରିବାର ସହିତ ସେ ପାଣ୍ଡରାରେ ରହୁଥିଲେ, ହସଖୁସିର ସଂସାର ତାଙ୍କର ପରିବାର ଚାଲୁଥିଲା। କିନ୍ତୁ ଗତକାଲି ରାତିରେ କ'ଣ ଏଭଳି ଘଟଣା ଘଟିଲା, କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା କେହି ଜାଣିନାହାନ୍ତି। ଛାତ ଉପରକୁ ଯିବାକୁ କହି ଦେହରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ସେଠି ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା, କାହିଁକିନା ଘଟଣାସ୍ଥଳରେ ହିଁ ଦୀପକଙ୍କର ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ନିଆଯାଇଥିଲା ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ସଙ୍ଗୀନ ତଥ୍ୟ ମଧ୍ୟ ହାସଲ କରିଛି। ଦୀପକ ପୂର୍ବରୁ ମେଣ୍ଟାଲ ଡିପ୍ରେସନରେ ଥିଲେ, ଦୁଇଥର ହସ୍ପିଟାଲରେ ଆଡମିଟ୍ ହୋଇ ମେଡିସିନ ବି ଖାଉଥିଲେ, କିନ୍ତୁ ଗତ 15 ଦିନ ହେବ ସେ ମେଡିସିନ ବନ୍ଦ କରିଦେଇଥିଲେ। ମାନସିକ ଭାବେ ଖୁବ୍ ଚାପଗ୍ରସ୍ତ ଥିବା ଜୋନ୍ ଏସିପି ମଧ୍ୟ କହିଛନ୍ତି। କ୍ରାଇମ୍ ସ୍ପଟ୍ ନିକଟରୁ ଗୋଟିଏ ପ୍ଲାଷ୍ଟିକ ବୋତଲ ମିଳିଛି। ଏଣୁ ପ୍ଲାଷ୍ଟିକ ବୋତଲରେ ଥିବା ପେଟ୍ରୋଲ କିମ୍ବା କିରୋସିନ ସାହାଯ୍ୟରେ ସେ ଆତ୍ମଦାହ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତକାଲି ରାତିରେ ଇଏ ଘଟଣାଟି ଘଟିଛି। ଛାତ ଉପରକୁ ଦୀପକ ଯାଇଥିଲେ ଏବଂ ଆତ୍ମଦାହ ପାଇଁ ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଲା। ମଞ୍ଚେଶ୍ୱର ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ପାଖ ପଡ଼ୋଶୀଙ୍କ କଥା କୁହନ୍ତୁ ବା ଅନ୍ୟ ଲୋକଙ୍କ କଥା କୁହନ୍ତୁ, ଯାହା ସେମାନେ କହୁଛନ୍ତି କି ପରିବାର ଭିତରେ ସେ କଳହ ରହିଥିଲା, ପାରିବାରିକ ସମସ୍ୟା ରହିଥିଲା, ଯାହାଫଳରେ ସେ ଚାପଗ୍ରସ୍ତ ରହୁଥିଲେ, ଅଶାନ୍ତି ରହୁଥିଲେ। ସେଇଥିପାଇଁ ସେ କାହା ସହିତ ଭଲ ଭାବରେ କଥା ବି ହେଉନଥିଲେ, ଡିପ୍ରେସନକୁ ଚାଲି ଯାଇଥିଲେ, ଯାହାଫଳରେ ତାକୁ ଚିକିତ୍ସାର ମଧ୍ୟ ଆବଶ୍ୟକ ପଡ଼ିଥିଲା। ସେଇଥିପାଇଁ ସେ ଡିପ୍ରେସନର ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ, ମେଡିସିନ ଖାଉଥିଲେ ଏବଂ ଦୁଇ ଦୁଇ ଥର ସେ ଆଡମିଟ୍ ମଧ୍ୟ ହୋଇଛନ୍ତି ହସ୍ପିଟାଲରେ। କିନ୍ତୁ 15 ଦିନ ହେବ ସେ ମେଡିସିନ ଖାଉନଥିଲେ, ଅତ୍ୟଧିକ ମାନସିକ ଚାପରେ ରହିଥିଲେ ଦୀପକ। ଗତକାଲି ରାତିରେ ଛାତ ଉପରକୁ ଯିବାକୁ କହି ସେ ଯାଇଥିଲେ ଏବଂ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଦୀପକଙ୍କର ମୃତ୍ୟୁ ହୋଇଛି। ଆଇନଜୀବୀଙ୍କର ଏଭଳି ମୃତ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କି କାହିଁକି, କେଉଁ ପରିସ୍ଥିତିରେ, ପ୍ରକୃତରେ କ'ଣ ପରିବାରରେ ଏଭଳି ସମସ୍ୟା ହେଲା ଯାହାଫଳରେ ଦୀପକ ନିଜେ ଆତ୍ମହତ୍ୟା କରିବା ପାଇଁ ବାଟ ବାଛିଲେ, ଏଭଳି ନିଷ୍ପତ୍ତି ନେଲେ ଏବଂ ନିଆଁ ଲଗାଇଦେଲେ ନିଜ ଦେହରେ? ତେବେ କ'ଣ ସେ ସମସ୍ୟା? ପ୍ରକୃତରେ ତାଙ୍କ ମା ଏବଂ ପତ୍ନୀଙ୍କ ଭିତରେ ସମସ୍ୟା ରହିଥିଲା ନା ଆଉ କିଛି କାରଣ ରହିଥିଲା ଯାହାଫଳରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ସେ ନେଇଥିଲେ? କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ଦୀପକ ଭାଇ, ଆମର ଦୀପକ କୁମାର ସାହୁ ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। କିନ୍ତୁ ଏମିତି କାହିଁ ନିଷ୍ପତ୍ତି ନେଲେ କି କ'ଣ ହେଇଛି ଆମେ ଏବେ ବି ସନ୍ଦେହ ଘେରରେ ଅଛି।
ମୁଁ ଆଜ୍ଞା ସତ କହୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଏତେ ନିରୀହ ପିଲାଟେ, ଏତେ ଶାନ୍ତଶିଷ୍ଟ ପିଲାଟେ, ସେ କେମିତି ଏମିତି ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବାକୁ। ଜଣେ ଓକିଲ ପୁଣି, ଯିଏକି ମାନେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାନ୍ତି, ତାଙ୍କ ଧର୍ମ, ତାଙ୍କ ପେସା ହେଉଛି ମୃତ୍ୟୁ ମୁଖରୁ ବଞ୍ଚେଇବା, ନ୍ୟାୟକୁ ଅନ୍ୟାୟରୁ ନ୍ୟାୟକୁ କନଭର୍ଟ କରିବା, ନ୍ୟାୟ ଦେବା ଲୋକଙ୍କୁ। ସେ ନିଜେ କେମିତି ଏମିତି ଭୁଲ କରିବେ, ମୁଁ ସତରେ ନିଜେ ଏବେ ବି ମୁଁ ବିଶ୍ୱାସ କରିପାରୁନି।
ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି ତାକୁ ଫୁଲ ତଦନ୍ତ କରାଯାଉ, ମାନେ ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ। ଯଦି ନହେଲା ଆ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
Last 3 to 4 months ହେଲାଣି ସେ ବାହାରକୁ ବେଶୀ ବାହାରେ, ଆଗରୁ ସଦାବେଳେ ବାହାରେ ବାହାରେ ବୁଲେ। ନାଇଁ, କେସ୍ ଲଢ଼େ ସେ ଫିଜିକାଲ, ସେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରିଥାଏ। ବ୍ୟାଙ୍କରେ ଯେଉଁମାନେ ହାଉସିଂ ଲୋନ୍ ନିଅନ୍ତି ତାଙ୍କ ପାଖକୁ ସବୁ ରିପୋର୍ଟ ଆସେ, ଏମାନେ ସବୁ ରିପୋର୍ଟ ପଠାଏ ଲିଗାଲି ରିପୋର୍ଟ।
ଲାଗୁଛି କିଛି ଆଗରୁ କେବେ ଶୁଣିଥିଲେ ଏମିତି କିଛି?
ନାଇଁ, ଝଗଡ଼ା କିଛି ନାହିଁ, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ରହିଛି। ହୁଏତ ବି ଫ୍ୟାମିଲି ମ୍ୟାଟର କ'ଣ ଥାଇପାରେ, ସେଟା ତ ଆମେ କହିପାରିବୁ।
ମେଣ୍ଟାଲି ଡିପ୍ରେସନରେ ଥିଲେ, କିନ୍ତୁ ଏତେ ଶାନ୍ତଶିଷ୍ଟ ସରଳ ବ୍ୟକ୍ତି ଜଣକ କେମିତି ନିଷ୍ପତ୍ତି ନେଲେ ପଡ଼ୋଶୀ ଏକଥା ବିଶ୍ୱାସ କରିପାରୁନାହାନ୍ତି। ସାଙ୍ଗସାଥି ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଦୀପକଙ୍କ ସହିତ ଯେଉଁମାନେ ସମ୍ପର୍କ ରହିଛି ସେମାନଙ୍କର, ଜାଣିଛନ୍ତି ତାଙ୍କୁ, ସେମାନେ କହୁଛନ୍ତି କି ଇଏ ସମ୍ଭବ ନୁହେଁ କି ଏଭଳି ଜଣେ ବ୍ୟକ୍ତି ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ଗତକାଲି ରାତିରେ ନିଜେ ଛାତ ଉପରକୁ ଯାଇ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଦୀପକ ଏବଂ ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଥିବା ବେଳେ ମେଣ୍ଟାଲ ଡିପ୍ରେସନରେ ଥିବା ମଧ୍ୟ କୁହାଯାଉଛି। ଦୀପକଙ୍କର ଶାଶୁ ଶ୍ୱଶୁରଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ଆଗରୁ ଏମିତି ଦେହ ମୁଣ୍ଡ ଏମିତି ବିଶେଷ କିଛି ନଥିଲା। ଥରୁଟେ କ'ଣ ମୋସ ହେଇଯାଇଥିଲେ, 10-12 ଘଣ୍ଟା ପରେ ଯାଇକି ସେନ୍ସ ଆସିଲା, ଏ ହାଇଟେକକୁ ଯାଇକି ମେଡ଼ିସିନ ପତ୍ର ଖାଇବାରେ। ଆଉ ତାପରେ ଆଉ ତ କିଛି ନାହିଁ। ଯେତେବେଳେ ଆସିବୁ ସଦାବେଳେ ଆନନ୍ଦ ଉଲ୍ଲାସ, ସଦାବେଳେ ହସ ଖୁସି। ଆମ ଘରକୁ ବି ଯାଆନ୍ତି, ହସ ଖୁସିରେ ଯାଆନ୍ତି ଗାଡ଼ି ନେଇକି। ହଁ, ଭାରି ଖୁସି ଅଛି, ଭାରି ମିଳାପି ଲୋକ। ଏ ତ ମା ପୁଅ ଯୋଡ଼ିଏ ତ ସ୍ତ୍ରୀଟି, ଆଉ କାହିଁ କଳି ଝଗଡ଼ା କିଏ ଅଛି? କଳି ଝଗଡ଼ା କ'ଣ ଭାଇ ଘରେ ଥିଲେ ସିନା କଳି ଝଗଡ଼ା ହୁଏ। ଆମେ ଭାବୁଛୁ ଏ ମାନସିକ ଚିନ୍ତା, ମୁଣ୍ଡରୁ କିଛି ପ୍ରେସର ପଡ଼ିବାରୁ ସେ ସେଇଆ ହେଇଛି। ବଡ଼ ଝିଅକୁ ନେଇକି ଗଲେ ଗଣେଶ ପୂଜା ସିଆଡ଼େ ବୁଲିକି ଆଣିବାକୁ, ତାପରେ ସାନ ଝିଅକୁ ନେଇକି ଗଲେ ଦେଖିକି ଆସିଲେ। ନାଇଁ, ସେମିତି କିଛି ଆମ ଉପରେ କାହାରି ଉପରେ ସନ୍ଦେହ ନାହିଁ। କେମିତି କେହି ତ ସାଇ ପଡ଼ିଶା ତ କେହି ନାହାନ୍ତି କି ଆଉ ଭାଇ ଭଗାର ତ କେହି ନାହାନ୍ତି, ଆଉ ସନ୍ଦେହ କାହା ଉପରେ କରିବୁ ଯେ? ମା ତ ପୁଅଟେ ଯୋଡ଼ିଏ ଭାରି ସଦାବେଳେ ସ୍ନେହ ଆଦର, ସଦାବେଳେ ଖୁସି ବାସିରେ ଚଳନ୍ତି।
ନା, କେତେବେଳେ କିଛି ତାର ସବୁବେଳେ ଖୁସି। ବାହା ତାରିଖରୁ ମୁଁ କେତେବେଳେ ଝିଅର ଦୁଃଖ ଦେଖିନି ନା, ସବୁବେଳେ ଖୁସି। ନାଇଁ, ଝଗଡ଼ା ସ୍ୱାମୀ ସ୍ତ୍ରୀ ମା ପୁଅ ସ୍ୱାମୀ ସ୍ତ୍ରୀ କେବେ ହେଲେ ଝଗଡ଼ା ନାହିଁ। ହଁ, ସବୁବେଳେ ହସୁଛି। ରାସ୍ତାରେ ଚାଲି ଯାଉଥିବେ ନା ହସ ଖୁସି କରିଥିବେ। କେମିତି ପିଲାଙ୍କୁ ଛାଡ଼ିକି ଗଲେ ଏଇଆ।
କିନ୍ତୁ କାହିଁକି ଏଭଳି ହସଖୁସିର ସଂସାରରେ ଚାଲୁଥିବା ବେଳେ ଇଏ ନିଷ୍ପତ୍ତି ସେ କାହିଁକି ନେଲେ, କ'ଣ ସମସ୍ୟା ହେଲା? ଏବଂ ଯଦି ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ମା ଆଉ ଦୁଇ ଜଣ ପିଲା ରହୁଥିଲେ, ଗୋଟେ ଛୋଟ ପରିବାର, ହସଖୁସିର ପରିବାର, ତା ଭିତରେ କ'ଣ ତାଙ୍କର ମେଣ୍ଟାଲ ଡିପ୍ରେସନ୍ ଥିଲା, କାହିଁକି ସେ ଚିନ୍ତାଗ୍ରସ୍ତ ଥିଲେ, କାହିଁକି ଚାପଗ୍ରସ୍ତ ଥିଲେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏସିପିଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ରତ୍ନବାଳା ଦାସ ସେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆମର ଗୋଟେ ମଞ୍ଚେଶ୍ୱର ଥାନାରେ 133 ନମ୍ବରରେ ଗୋଟେ UD case registry ହେଇଛି। ତ କାଲି ବି ଆମେ ଯାଇଥିଲୁ। ପ୍ରାଥମିକ ଆମେ ତଦନ୍ତରୁ ଏହା ଜାଣିଲୁ ଯେ ଏଇଟା କ୍ଲିୟର କଟ୍ ସୁଇସାଇଡ଼ କେସ୍ ଥିଲା। ତ ଯେହେତୁ ସେ ଘର ଭିତରୁ କବାଟ ବନ୍ଦ କରିଥିଲେ, ତ ସୁଇସାଇଡ଼ାଲ ଥିଲା। ତ ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ୍ ବି ଦୁଇଥର ହେଇଛି। ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ତ ସେଇ କାରଣରୁ ସିଏ ସୁଇସାଇଡ଼ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ତଦନ୍ତରୁ ଜାଣିଛୁ ଯେ ସେମିତିକା କିଛି ଆମ ପାଖରେ ଖବର ନାହିଁ। ତ ପରେ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ଆଉ କିଛି କଜ୍ ଥିଲା କି ସେ ମେଣ୍ଟାଲ ଡିପ୍ରେସନରେ ଏଇସବୁ ଜିନିଷ କରିଛନ୍ତି।
ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମେଣ୍ଟାଲ ଡିପ୍ରେସନରେ ଥିଲେ ଏବଂ ଏଭଳି ଚରମ ନିଷ୍ପତ୍ତି ନେବା ପଛରେ ପରିବାରର କିଛି ସମସ୍ୟା, ପାରିବାରିକ କଳହ କାରଣ ବୋଲି ଦର୍ଶାଯାଉଛି ପ୍ରାଥମିକ ପର୍ଯ୍ୟାୟରେ। ପ୍ରକୃତରେ କ'ଣ ସେ ସମସ୍ୟା, କାହିଁକି ଦୀପକ ଏ ନିଷ୍ପତ୍ତି ନେଇଛନ୍ତି? ଗତକାଲି ରାତିରେ ଏ ଘଟଣା ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ତଦନ୍ତ କ'ଣ କହୁଛି ଏବଂ ପୁରା ଘଟଣା କ'ଣ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀରେ ଜଣେ ଆଇନଜୀବୀ ଯେତେବେଳେ ଆତ୍ମହତ୍ୟା ଦେଇଛନ୍ତି, ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ଗୋଟେ ଚାଞ୍ଚଲ୍ୟକର ଖବର ଖେଳିଯାଇଛି। କାହିଁକି ଏଭଳି ସେ ପଦକ୍ଷେପ ନେଲେ ସମସ୍ତେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ଏ ଘଟଣାରେ ଯାହାକି ଏସିପି ସୂଚନା ଦେଉଥିଲେ ବିଶ୍ୱରଞ୍ଜନ ସେନାପତି, ବର୍ତ୍ତମାନ ଏ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ତାଙ୍କ ପତ୍ନୀଙ୍କ ରିପୋର୍ଟ ଆଧାରରେ। ପରବର୍ତ୍ତୀ ସମୟରେ ତା'ର ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିଛି। ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି ଯେ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା। ଏପରିକି ଦେଖିବେ କି ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ତାଙ୍କର ବ୍ରେନ୍ ଡେଡ୍ ହୋଇଛି। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ ମଧ୍ୟ ଖାଉଥିଲେ। ଗତ କିଛି ଦିନ ହେଲା ମେଡ଼ିସିନ ଖାଉନଥିବା କଥା ସେ ଜଣାପଡ଼ୁଛି, ଯାହାଫଳରେ ମାନସିକ ସ୍ଥିତି ଠିକ୍ ନଥିଲା। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଏଭଳି ସେ ଗୋଟେ ପଦକ୍ଷେପ ବା କଠିନ ପଦକ୍ଷେପ ନେଇଥାନ୍ତି ବୋଲି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ଅନ୍ୟପଟେ ଏ ଘଟଣାରେ ଆଜି ଦେଖିବେ କି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାହାକି ପାଣ୍ଡରାର ଯେଉଁ ରହିଛି ଦୀପକଙ୍କ ଘରେ ମଧ୍ୟ ପହଞ୍ଚିଥିଲା। ବିଭିନ୍ନ ଦିଗରୁ, ବିଭିନ୍ନ କୋଣରୁ, ବିଭିନ୍ନ ଆଙ୍ଗେଲକୁ ନେଇକରି ବର୍ତ୍ତମାନ ସେମାନେ ମଧ୍ୟ ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ, ପ୍ରମାଣ ସଂଗ୍ରହ ମଧ୍ୟ କରିଛନ୍ତି, କିଛି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଏହା ସହିତ ଘରର ଆଖପାଖ ଦେଖିବେ ଯେହେତୁ ଖୋଲା ରହିଥିଲା, ଚାରିଆଡ଼େ ତାଙ୍କର ଯେଉଁ କହିବ ମେଜରମେଣ୍ଟ ମଧ୍ୟ କରିଛନ୍ତି। ତ ଯେହେତୁ ବର୍ତ୍ତମାନ ଯାହା ତଦନ୍ତରୁ ଜଣାପଡ଼ୁଛି, ଯେତେବେଳେ ସେ ଗତକାଲି ରାତି 10ଟା ସମୟରେ ତାଙ୍କ ଘର ଲୋକଙ୍କୁ କହିଲେ ଯେ ଗରମ ଲାଗୁଥିବା କଥା କହି ସେ ଛାତ ଉପରକୁ ଯାଇଥିଲେ, ଆଉ କିଛି ସମୟ ରହିଲା ପରେ ମଧ୍ୟ ସେ ଫେରିନଥିଲେ। ପାଖାପାଖି 30ରୁ 40 ମିନିଟ୍ ହେଲା ଯେତେବେଳେ ସେ ଫେରିନଥିଲେ, ତାଙ୍କ ପତ୍ନୀ ଉପରକୁ ଡାକିବା ପାଇଁ ଥିଲେ ଯେ କାହିଁକି କ'ଣ ହେଲା, ସେ ଆସୁନାହାନ୍ତି। ଦେଖିଲା ବେଳେ ଭିତର ପଟୁ କବାଟ ଲକ୍ ଥିଲା ଆଉ କିଛି ପୋଡ଼ା ଗନ୍ଧ ମଧ୍ୟ ଏପରି ହେଉଥିଲା। କବାଟ ବାଡ଼ାଇବା ପରେ ମଧ୍ୟ ସେ ଯେତେବେଳେ ଶୁଣୁନଥିଲେ, ପରବର୍ତ୍ତୀ ସମୟରେ ପଡ଼ୋଶୀ ଘର ପଟୁ ଛାତ ଉପରକୁ ଗୋଟେ ଦେଖିଲା ବେଳେ, ଚାରିମହଲା ଉପରେ ଦେଖିଲା ବେଳକୁ କିଛି ଧୂଆଁ ଦେଖାଉଛି, ନିଆଁ ଜଳିଲା ଭଳିଆ ଦେଖାଉଛି। ଏଭଳି କିଛି ଯେତେବେଳେ ଦେଖିଲେ ସେ ଚିତ୍କାର କରିଥିଲେ। ତ ଏ ସମୟରେ ପାଖ ପଡ଼ୋଶୀ ଲୋକ ଯାଇ ଯେତେବେଳେ ଉଦ୍ଧାର କଲାବେଳକୁ ତାଙ୍କ ପାଖାପାଖି 90% ପୋଡ଼ିଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ଡେଡ୍ ବଡ଼ିକୁ ମଧ୍ୟ ଜବତ କରିଥିଲା, ଆଜି ମଧ୍ୟ ପୋଷ୍ଟମର୍ଟମ କରାଯାଇଛି। ତ ବର୍ତ୍ତମାନ କଥା ହେଉଛି ଯେ ସେ କାହିଁକି ଏଭଳି ପଦକ୍ଷେପ ନେଲେ? ପାରିବାରିକ କଳହ ବା ପାରିବାରିକ ଅଶାନ୍ତି ଗୋଟେ ଥିଲା କି? ଯଦି ବାଦ ବିବାଦ ଥିଲା, କିନ୍ତୁ ଅପରପକ୍ଷରେ ପୋଲିସ ସେ ଦିଗରେ କିଛି ସ୍ପଷ୍ଟ କରୁନି, ଶାଶୁ ଶ୍ୱଶୁର ସେ ଦିଗରେ କିଛି ସ୍ପଷ୍ଟ କରୁନି। ସେମାନେ କହୁଛନ୍ତି ସୁଖ ଶାନ୍ତିର ପରିବାର ଥିଲା। ଅନ୍ୟପଟେ ପତ୍ନୀ ଆଉ ତାଙ୍କ ମା ଏ ଦିଗରେ ମଧ୍ୟ ସେ ମୁହଁ ଖୋଲି ନାହାନ୍ତି ବା ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ପାଖ ପଡ଼ୋଶୀଙ୍କ ଲୋକଙ୍କର କହିବା କଥା ଯେ ତାଙ୍କର ଅଶାନ୍ତି ଏ ଥିବା କଥା ସେମାନେ କହୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କ୍ୟାମେରା ଆଗରେ କିଏ ପ୍ରତିକ୍ରିୟା ଦେଉନାହାନ୍ତି। ତ ମୋଟାମୋଟି ଯଦି କହିପାରିବା, ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ରହିଛି, ବର୍ତ୍ତମାନ ୟୁଡି କେସ୍ ଗୋଟେ କରାଯାଇଛି। ଆଉ ଯେହେତୁ ସେ ଯେଉଁ ତାଙ୍କର ମୁଣ୍ଡ ଦୋଷ ଥିଲା, ମୁଣ୍ଡ ଠିକ୍ ନଥିଲା, ମେଡ଼ିସିନ ଖାଉଥିଲେ, କେଉଁ ମେଡ଼ିସିନ ଖାଉଥିଲେ, କେତେ ଦିନ ହେଲା ମେଡ଼ିସିନ ଖାଉଥିଲେ, ସେ ଦିଗରେ ମଧ୍ୟ ଅଧିକ ଯାହାକି ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ସେ କିରୋସିନ ଢାଳି ହୋଇ ତାଙ୍କର ଦେହରେ ନିଆଁ ଲାଗିଛି ନା ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇ ଦେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ପରବର୍ତ୍ତୀ ସମୟରେ ହେବ।
ତ ଧୀରେ ଧୀରେ ତଦନ୍ତ ହେଲେ ହୁଏତ ଆହୁରି ସ୍ପଷ୍ଟ ହେବ କି କ'ଣ ରହିଥିଲା କାରଣ, କାହିଁକି ଦୀପକ ଏ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।